ବାଲେଶ୍ୱର ଜିଲ୍ଲା ଟେବୁଲ ଟେନିସ ଆସୋସିଏସନ ପକ୍ଷରୁ 2 ଦିନିଆ ଜିଲ୍ଲାସ୍ତରୀୟ ଟେବୁଲ ଟେନିସ ପ୍ରତିଯୋଗିତା ସ୍ଥାନୀୟ ବିଜୁପଟ୍ଟନାୟକ ଇନଡୋର ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆସୋସିଏସନର ସଭାପତି କିଷାନ ଶାହାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ମୋତିରାମ ଚାହନ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିବା ସହ ନିଜେ ପ୍ରଥମେ ଖେଳିଥିଲେ ଓ ପରେ ଅଂଶଗ୍ରହଣ କରିଥିବା ଖେଳାଳିଙ୍କୁ ଶୁଭେଚ୍ଛା ଓ ଆୟୋଜନ ସଂଘର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଥିଲେ।
ଏଇଟା 2 ଦିନର ପ୍ରୋଗ୍ରାମ୍ ଅଛି, 28 ତାରିଖ, 29 ତାରିଖ। ଏଥିରେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଟେବୁଲ ଟେନିସ ଆସୋସିଏସନ ତରଫରୁ କରାହେଉଛି। ତେଣୁ ଆମେ ଟୁର୍ଣ୍ଣାମେଣ୍ଟ କରିକି ଏଥିରୁ ଯେଉଁ ପିଲାମାନେ ଭଲ ପରଫର୍ମ କରିବେ, ଆମେ ତାଙ୍କୁ ଓଡ଼ିଶା ଲେଭେଲରେ ପଠାଇବା। ଆର ମାସ ଫାଷ୍ଟ ୱିକ୍ରେ ଇଣ୍ଟର ଡିଷ୍ଟ୍ରିକ୍ଟ କମ୍ପିଟିସନ୍ ହେଉଛି, ସେଥିରେ ସେମାନେ ପାର୍ଟିସିପେଟ୍ କରିବେ। ସେଥିରୁ ଯଦି ସେମାନେ ଭଲ କରିପାରନ୍ତି, ତାହେଲେ ସେମାନେ ଆଗକୁ ଯିବେ।
ଅନ୍ୟତମ ଅତିଥି ଭାବରେ କ୍ରୀଡ଼ା ଜିଲ୍ଲା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଯୋଗଦେଇ ନବନିର୍ମିତ ଇନଡୋର ଷ୍ଟାଡିୟମ ବହୁ ଉଦୀୟମାନ ଖେଳାଳିଙ୍କ ପାଇଁ ଉପଯୋଗ ହେବ ବୋଲି ମତପ୍ରକାଶ କରିଥିଲେ। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।